ଜୁହାର ଫାଉଣ୍ଡେସନ ମୁମ୍ୱାଇ ତରଫରୁ ନୂଆଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶା ପରିବାର ମୁମ୍ୱାଇ ଓ ଜୁହାର ଫାଉଣ୍ଡେସନ ତରଫରୁ ଆଜି ବୀର ସାବରକର ଭବନ ଦାଦରରେ ନୂଆଖାଇ ଭେଟଘାଟ 2024 ବହୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗୀତିକାର ମିତ୍ରଭାନୁ ଗୌନ୍ତିଆ ଏବଂ ଡାକ୍ତର ସପନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ, ଜୁହାର ସୋଭନିୟର 2023-24କୁ ଉନ୍ମୋଚିତ କରି ନୂଆଖାଇ ଭେଟଘାଟ 2024କୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରତ୍ନାକର ପଟ୍ଟନାୟକ, ଶ୍ରୀମତୀ ଚାରୁଲତା କର, କାର୍ଯ୍ୟନିର୍ବାହୀ ଅଧିକାରୀ, ଆୟକର ବିଭାଗ ମୁମ୍ୱାଇ, ଶ୍ରୀଯୁକ୍ତ ପ୍ରତ୍ୟୁଷ ପଣ୍ଡା, ଶ୍ରୀଯୁକ୍ତ ରବିନାରାୟଣ ଷଡ଼ଙ୍ଗୀ, ଡାକ୍ତର ଗୌତମ ତ୍ରିପାଠୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷ କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ପ୍ରବାସୀ ଭାବରେ ଯେଉଁ ସବୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଭାରତର ମାୟାନଗରୀରେ ରହୁଛନ୍ତି, ସେମାନଙ୍କୁ ବର୍ଷରେ ଗୋଟିଏ ଦିନରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲା ଅନେକ ପ୍ରବାସୀ ଓଡ଼ିଆ ପରିବାର ବହୁ ନିରାଡମ୍ବରରେ ନୂଆଖାଇ ଭେଟଘାଟକୁ ଉପଭୋଗ କରି ମୁମ୍ବାଇରେ ଘୁମୁରା ବଜାଶାଲର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ସମ୍ବଲପୁର ରଙ୍ଗଫରୁଆ ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତାଙ୍କର କାର୍ଯ୍ୟକ୍ରମରେ ଦର୍ଶକଙ୍କ ମନ ଜିଣିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ତାଙ୍କ ଉଲ୍ଲେଖନୀୟ ଯୋଗଦାନ ଓ ପଶ୍ଚିମ ଓଡ଼ିଶାର ଗାରିମାକୁ ସୁଦୃଢ଼ କରିବା ସକାଶେ ପ୍ରୋତ୍ସାହିତ କରାଯାଇଥିଲା। ପଶ୍ଚିମ ଓଡ଼ିଶା ପରିବାର ମୁମ୍ୱାଇ ଏବଂ ଜୁହାର ଫାଉଣ୍ଡେସନ ତରଫରୁ ଶ୍ରୀକାନ୍ତ ଚାଟାର୍ଜୀ, ପ୍ରଦୀପ ପଣ୍ଡା, ରବୀନ୍ଦ୍ର ଷଡ଼ଙ୍ଗୀ, ପ୍ରଦୀପ ପୂଜାରୀ, ବୀନା ପୂଜାରୀ, ସୁଷମା ପଣ୍ଡା, ପୂଜା କବିତା ସାହାଣୀ, ଚମ୍ପକ ତ୍ରିପାଠୀ, ପ୍ରତ୍ୟୁଷ ପଣ୍ଡା ଏବଂ ପ୍ରଣବ ଭୋକ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୁହାର। ପଶ୍ଚିମ ଓଡ଼ିଶା ପରିବାର ମୁମ୍ୱାଇ ତରଫନୁ ଏଇ ଯେନ୍ ନୂଆଖାଇ ଜୁହାର ଭେଟ ହଉଛେ, ଇନେ ପଶ୍ଚିମ ଓଡ଼ିଶାନୁ ଆମକୁ ମାନଙ୍କୁ ଡାକିକରି ସମ୍ମାନିତ କରିଥିବାର ଲାଗି ଆଉ ଏ ପ୍ରକାର ଆୟୋଜନ ବହୁତ ଦିନ ଧରିକରି, ବହୁତ ବରଷ ଧରିକରି ପଶ୍ଚିମ ଓଡ଼ିଶା ପରିବାର ମୁମ୍ୱାଇ କରିଛେ, ତାର ଲାଗି ସବୁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି, ବଞ୍ଚେଇ ରଖବାର ଲାଗି ନାଇଁ, ଏଟାକେ ଫୈଲାବାର ଲାଗି। ଆମେ ଜାଣିଛୁ ଯେ ବର୍ଗୀ ମାନେ, ମରହଟ୍ଟା ମାନେ ଏଇ ମୁମ୍ୱାଇ ମହାରାଷ୍ଟ୍ରନୁ ପଶ୍ଚିମାଞ୍ଚଳ ତକ ପଲେଇଥିଲେ, କିନ୍ତୁ ସେ ବର୍ଗୀ ମରହଟ୍ଟା ମାନେ ତାକତ ବଳରେ ପଶ୍ଚିମ ଓଡ଼ିଶା ତକ ଯାଇଥିଲେ। ହେଲେ ଆଜି ସମ୍ବଲପୁରୀ ସଂସ୍କୃତି ପଶ୍ଚିମାଞ୍ଚଳନୁ ମରାଠାକେ, ମହାରାଷ୍ଟ୍ରକେ ପଲେଇ ଆସିଛେ, ଯେନ୍ଟା ସମ୍ବଲପୁରୀ ସଂସ୍କୃତିର ଅଧୀନରେ ଯେନ୍ଟାକି ଲୋକ ବିମୋହିତ ହଉଛନ୍। ସମ୍ବଲପୁରୀ ଶାଢ଼ୀ ହଉ, ସମ୍ବଲପୁରୀ ନାଚ ଗାନା ହଉ, ତାର ପ୍ରଚାର ପ୍ରସାର କରିଛନ୍ ଏମାନେ। ତ ସେନୁ ଆମେ ବୁଝିପାରମା ଯେ ସଂସ୍କୃତିର ଜୋର କେତେ ଆଏ। ପରାକ୍ରମନୁ ବେଶୀ ଜୋର ସଂସ୍କୃତିର ଥିସି। ତ ଏଇ ସଂସ୍କୃତିକେ ଯେନ୍ ଯେନ୍ ମାନେ ଏତ୍କି ଦିନ ତକ ବାହି ହେଇଛନ୍, ସେ ସମସ୍ତଙ୍କୁ, ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ଭାଇ ଆମେ ଆମର ସାଙ୍ଗେ ଅଛୁ, ଭୂମିନୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ଜୁହାର।
ପଶ୍ଚିମ ଓଡ଼ିଶା ପରିବାର ମୁମ୍ୱାଇ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନେ ଜାଣିଥିବେ, ଆମେ ମୁମ୍ବାଇରେ ପଶ୍ଚିମ ଓଡ଼ିଶା ପରିବାର ସବୁ ବର୍ଷ ବୀର ସାବରକର ଷ୍ଟାଡିୟମ ଦାଦରରେ ଆମେ ନୂଆଖାଇ ମନାସୁ। ଇ ବର୍ଷ ବି 2024 ଆମେ ସମସ୍ତେ ଏକା ସାଙ୍ଗେ ନୂଆ ଖାଇବା ଲାଗି ଏକତ୍ରିତ ହେଇଛୁ। ରଙ୍ଗ ଫରୁଆ ସମ୍ବଲପୁରରୁ ଆମର ଟ୍ରୁପ୍ ଆଣିଛନ୍, ଲେଡ୍ ବାଇ ଦୁର୍ଗା ଦାସ ଗୁରୁ। ଆଉ ଆମେ ଇନ ଖାଇମା, ପିଇମା ଆଉ ନାଚମା, ଗାଇମା ଆଉ ମଜା କର୍ମା। ଜୁହାର।
ମିତ୍ରଭାନୁ ଗୌନ୍ତିଆ, ଆକାଶବାଣୀ ଗୀତିକାର, ଦୂରଦର୍ଶନର ଗୀତିକାର, ନାଟ୍ୟକାର, ସାହିତ୍ୟକାର ଏସବୁ। ଆଉ ନୂଆଖାଇ ଜୁହାର, ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାର ନୂଆଖାଇ ଗୋଟେ ପରୁହାଁ ତିହାରେ, ଏଇଟା ଆମର ଖୁବ୍ ସିଗା ତିହାରେ। ପୁରା ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ପରବ ମନାସୁଁ। ମା ସମଲେଇକୁ ଆମେ ଭୋଗ ଚଢ଼ାସୁଁ। ଭୋଗ ଚଢ଼ାଲା ଭିତରୁ ଆମେ ସମସ୍ତେ ଘର ବାହାର ଛୁଆ ବସିକି ନୂଆ ଖାଇସୁଁ। ଯେନ୍ କଥାଟା ଯେ ଆପଣ ଦେଖୁଛନ୍ ମୁମ୍ବାଇରେ ଆମେ ଆଜି ପଶ୍ଚିମ ଓଡ଼ିଶାବାସୀ ଗୋଟେ କୁଟୁମ୍ବ, ଗୋଟେ ପରିବାର ହେଇଯାଇଛୁ। ଏବେ ନୂଆଖାଇ ବି ହେଲା, ସମସ୍ତେ ନୂଆ ବି ଖାଇଲା। ତ ଏଇଟା ଗୋଟେ ଆମର ବଡ଼ ସିଗା ତିହାର, ସମସ୍ତେ ଜାଣିଛନ୍ ଆପଣମାନେ। ତ ଆଜି।
ନୂଆଖାଇ ସାରିଦେଲେ ଆମର ନୂଆଖାଇ ନି ସରିଯାଏ। ଆମେ ନୂଆ ଖାଇଲା ପରେ ନୂଆଖାଇ ଭେଟଘାଟ ହେଲେ ଯାଇକି ନୂଆଖାଇ ସରସି। ତ ଆଜି ମୁମ୍ବାଇରେ ଆମର ନୂଆଖାଇ ଭେଟଘାଟ ହେଲା, ମାନେ ଆମର ଇ ବଛରକର ନୂଆଖାଇ ସରିଗଲା। ଆଉ ଯିଏ ଜାଗିଥିଲେ ଫେର ଆଇବା ବଛର ଫେର ଏଇ ମୁମ୍ବାଇର ଏଇ ଜାଗାରେ ନୂଆଖାଇ ଭେଟଘାଟ ହେମା। ଜୁହାର, ନମସ୍କାର, ଜୟ ସମଲେଇ, ଜୟ ମୁଲୁକୁମା, ଜୟ ଓଡ଼ିଶା, ଜୟ ଭାରତ, ଜୟ ବିଶ୍ୱ।